ଏଥର ଭୁବନେଶ୍ୱର ମଧ୍ୟରୁ ବିଜେଡିରୁ କିଏ ହେବେ ପ୍ରାର୍ଥୀ? ନୂଆ ମୁହଁକୁ ଓହ୍ଲାଇବ କି ଦଳ, ନା ପୁଣି ଥରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଉପରେ ଭରସା କରିବ ବିଜେଡି? ଏହା ଭିତରେ ବିଜେଡି ସୁପ୍ରିମୋ ଦୁଇଟି ପର୍ଯ୍ୟାୟରେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଭୁବନେଶ୍ୱରର ତିନିଟି ଆସନ ମଧ୍ୟରୁ ଦୁଇଟିରେ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତଙ୍କୁ ଟିକେଟ୍ ମିଳିଥିବା ବେଳେ ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ଆଉଥରେ ସୁଯୋଗ ମିଳିଛି। କିନ୍ତୁ ଝୁଲି ରହିଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଟିକେଟ୍ ନିଷ୍ପତ୍ତି। ଚର୍ଚ୍ଚାରେ ଅଛନ୍ତି ଶ୍ରୀମୟୀ ମିଶ୍ର, ଅମରେଶ ଜେନା, ରୁଦ୍ର ସାମନ୍ତରାୟ ଓ ଅନନ୍ତ ନାରାୟଣ ଜେନା। ଏବେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଯେଉଁ ପ୍ରଶାସନ କ୍ଷେତ୍ରରେ ଏବଂ ଓଡ଼ିଶାର ଯେଉଁ ପ୍ରଗତି କ୍ଷେତ୍ରରେ ଆହୁରି କେମିତି ଉନ୍ନତି ହେବ, କହିଲେ ଯେ ଆମେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ଥରେ ମୁଖ୍ୟମନ୍ତ୍ରୀ।
ଭାଇ, ଗୋଟେ ଟିକେଟ୍ ନେଇ ଗୋଟେ କସରତ ହେଉଛି, ଆପଣଙ୍କ ଟିକେଟ୍ ପାଇଁ କ'ଣ କରୁଛନ୍ତି? ଟିକେଟ୍ ଭାଇ ଆଶା ହେଇଛନ୍ତି?
ମୁଁ ଦଳରେ 26 ବର୍ଷ ହେଲାଣି, ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛି କରିଛି। ମୋର କେବେ ମନ ଦୁଃଖ ନାହିଁ, ମୋର କେବେ ନାହିଁ। ମୋ ନେତା ହେଉଛି ନବୀନ ବାବୁ। ସେ ଯାହା ଭାବିଥିବେ ଭଲ ଚିନ୍ତା କରି ଭାବିଥିବେ ନିଶ୍ଚିତ। ଯେତେବେଳେ 5T ବି ଅଛନ୍ତି, ଆହୁରି ସଂଗଠନ କରିବାକୁ ମଜବୁତ ହେବ, ତାଙ୍କ ନିର୍ଣ୍ଣୟଟା ନିଶ୍ଚିତ ଭଲ ହୋଇଥିବ। ସେ କିଛି ଚିନ୍ତା କରି, ଦୂର ଚିନ୍ତା କରି ସବୁ ନିଷ୍ପତ୍ତି ନେବେ।
ସେହିଭଳି ବାରବାଟୀ କଟକ ଆସନ ଉପରେ ସମସ୍ତଙ୍କ ନଜର। ଏହା ଭିତରେ କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ 5 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ଚୌଦ୍ୱାର କଟକ, ବାଙ୍କି, କଟକ ସଦର, ଆଠଗଡ଼ ଓ ବଡ଼ମ୍ବା ଆସନ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ଏଥର ବାରବାଟୀ କଟକ ଆସନରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ? ଦେବାଶିଷ ସାମନ୍ତରାୟ ଗତଥର ଏହି ଆସନରୁ ଲଢ଼ିଥିଲେ, କିନ୍ତୁ ହାରି ଯାଇଥିଲେ। ଏବେ ସେ ରାଜ୍ୟସଭା ସାଂସଦ। ଏହି ଆସନ ପାଇଁ ଓସିଏ ସମ୍ପାଦକ ସଞ୍ଜୟ ବେହେରା, କଟକ ମେୟର ସୁଭାଷ ସିଂ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଗୌରବକୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଉତ୍ସର୍ଗୀକୃତ ଭାବରେ ସମସ୍ତେ କାମରେ ନିୟୋଜିତ ଅଛୁ। ଆକୁ ଆହୁରି ଆତ୍ମବିଶ୍ୱାସ ସହିତ ଅଗ୍ରସର ହେବୁ। ସମସ୍ତେ ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଅବିଚ୍ଛିନ୍ନ ଭାବରେ ଉତ୍ସର୍ଗୀକୃତ ଭାବରେ କାମରେ ଲାଗିଛନ୍ତି।
ଘୋଷଣା ହେବାକୁ ଥିବା ବାକି ବିଧାନସଭା ଆସନ ମଧ୍ୟରେ ଅନେକ ହେଭିୱେଟ୍ ନେତା ଅଛନ୍ତି। ତେଣୁ ଏସବୁ ଆସନ ଟିକେଟକୁ ନେଇ ଚିନ୍ତାରେ ବରିଷ୍ଠ ନେତା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।